ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ଆଜି ହାଇ ଭୋଲ୍ଟେଜ୍ ପ୍ରଚାର କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଜି ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଡ୍ ଶୋ ଚାଲିଛି। ଆପଣ କୃଷ୍ଣାନନ୍ଦ ବ୍ରିଜ ପାଖରୁ ରୋଡ୍ ଶୋ ଆରମ୍ଭ ହୋଇଛି। ପୁରାପୁରି ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ କଭର କରାଯିବ ଏହି ରୋଡ୍ ଶୋ। ତେଣୁ ଆଜି ଭର୍ଚୁଆଲ ରାଲି ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଜି ପୁରାପୁରି ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିନିଟାକ ବ୍ଲକରେ ପ୍ରଚାର କରିବେ, ପୁରାପୁରି ପୁରା ଗାଁ ଗାଁ ବୁଲିବେ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଭିଡ଼ ଜମିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ନିଜେ ପ୍ରଚାର କରୁଛନ୍ତି, ମୋଦିଙ୍କ ବିକାଶର ବାର୍ତ୍ତା କଥା କହି ଲୋକଙ୍କୁ କିଭଳି ଭାବେ ତାଙ୍କ ପ୍ରାର୍ଥୀ ପ୍ରତି ଭୋଟ ନେବେ ସେହି ସିଧାସଳଖ ଆମେ ମଧ୍ୟ ପ୍ରତିକ୍ରିୟା ନେଇପାରିବା। ସାର୍, ଏ ଭିଡ଼ିଓକୁ ଦେଖି କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ତିର୍ତ୍ତୋଲରେ ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ। ଯେଉଁ ପ୍ରକାର ଜନସମର୍ଥନ, ଜନ ଆଶୀର୍ବାଦ ପାର୍ଟିର କ୍ୟାଣ୍ଡିଡେଟଙ୍କ ସପକ୍ଷରେ ମିଳୁଛି, ମୋର ପୁରା ବିଶ୍ୱାସ ପାର୍ଟି ଏଠି ଜିତିବ।
ସାର୍, ବିଜେଡି ବିକାଶର କଥା କହୁଛି, ଆପଣ କ'ଣ କଥା କହି ଲୋକଙ୍କ ମନ ଜିଣିବାକୁ ଉଦ୍ୟମ କରୁଛନ୍ତି?
ଦେଖନ୍ତୁ, ବିଜେଡି ବିକାଶ କରିନାହିଁ। ବିକାଶ କରିଥିଲେ ଏ ଅଞ୍ଚଳର ଅବସ୍ଥା ଏଇଭଳିଆ ନଥାନ୍ତେ। ଏଇଠୁ ଲୋକ ବାହାରୁ ଯାଉଛନ୍ତି କାମ କରିବା ପାଇଁ, ପ୍ରବାସୀ ଶ୍ରମିକ ଭାବେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି। ଏବେ ଏବେ କରୋନା କାଳରେ ଅବ୍ୟବସ୍ଥା ଚରମରେ ପହଞ୍ଚିଲା। ଏଗୁଡ଼ିକ ବିଜେଡ଼ିର ଯଦି ବିକାଶ ହେଇଥାନ୍ତା, ତାହେଲେ ବିଜେଡ଼ି ଏ ଅଞ୍ଚଳରେ ଲୋକାଦୃତ ହେଇପାରିଥାନ୍ତା। ଏଇଠି ବିକାଶ କରିନଥିବା କାରଣରୁ ଲୋକଙ୍କ ମନ ଭିତରେ ଅସନ୍ତୋଷ ଅଛି। ସେଇପାଇଁ ଭାରତୀୟ ଜନତା ପାର୍ଟିର ବିକାଶରେ ଲୋକଙ୍କର ବିଶ୍ୱାସ ରହିବ। କରୋନା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଭଳିଆ ଭାବେ ଭାରତବର୍ଷର ଗରିବ ଲୋକମାନଙ୍କର ଦାୟିତ୍ୱ ନେଇଛନ୍ତି, କାମ କରିଛନ୍ତି, ସେଗୁଡ଼ିକ ଲୋକ ମନେ ପକାଇବେ।
ସାର୍, ଏ ଯେଉଁଭଳି ଭାବରେ ଦେଖୁଛନ୍ତି ଭିଡ଼ ବିଭିନ୍ନ ଛକରେ, ଆପଣ ରୋଡ୍ ଶୋ ତ ଆରମ୍ଭ କରିସାରିଲେଣି, ପାଖାପାଖି ଅଧଘଣ୍ଟା ହେବ, ଏଥିରୁ କ'ଣ ଅନୁମାନ କରୁଛନ୍ତି?
ପାର୍ଟିର ବିଜୟ ନିଶ୍ଚିତ ଏଠି ହେବ।
ସାର୍, ଗୋଟିଏ କଥା ଆଉ ପଚାରିବି ଯେ ବିଜେଡି ଗଡ଼ କୁହାଯାଉଛି, ତା ଭିତରେ ପଦ୍ମ ଫୁଟାର ପ୍ରୟାସ କେମିତି ସାର୍?
ଦେଖନ୍ତୁ, ଗଡ଼ ପ୍ରଜାତନ୍ତ୍ରରେ କେଉଁଟା କାହାର ଜାଗିର ନୁହେଁ। ଲୋକ ଯେଉଁଟାକୁ ଆଶୀର୍ବାଦ କରିବେ ସେଇଟାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଯେଉଁ ଭଳିଆ ଭାବେ ଓଡ଼ିଶାରେ ବିଜେପିର ଲୋକପ୍ରିୟତା ବଢ଼ୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ବଢ଼ୁଛି, ଏଥିରେ ଗଡ଼ କରିକି କିଛି ବିଷୟ ନାହିଁ।
ସାର୍, ବାର୍ତ୍ତା କ'ଣ ଦେବେ ଲୋକଙ୍କୁ?
ବିକାଶ, ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ନିରନ୍ତର ଜାରି ରହୁ।
ଧନ୍ୟବାଦ ସାର୍। ଦେଖୁଥିଲେ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଏଠି କେବଳ ବିକାଶର ବାର୍ତ୍ତା ନେଇ ସେ ଯାଉଛନ୍ତି ଲୋକଙ୍କ ପାଖକୁ, ଲୋକଙ୍କ ପାଖରେ ହିଁ ସେଇ କଥା କହିବେ ଏବଂ ଲୋକଙ୍କୁ ଭରସା ଜିତିବେ। ତେଣୁ ନିଶ୍ଚିତ ଭାବେ ଆପଣ ସିଧାସଳଖ ଆମେ କଥା ହେଉଥିଲି ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ରୋଡ୍ ଶୋ ଜାରି ରହିଛି, ଦିନ ତମାମ ଏହି ରୋଡ୍ ଶୋ କରାଯିବ। ଉଭୟ ତିର୍ତ୍ତୋଲ, ବିରିଡ଼ି ଏବଂ ରଘୁନାଥପୁର ବ୍ଲକରେ ପୁରାପୁରି ଭାବେ ରୋଡ୍ ଶୋ କରାଯିବ।